ଯାତ୍ରା ରାଣୀ ସିଂହବାହିନୀରେ ଯୋଗ ଦେଇଛି। ମୋ ପାଖରେ ଦୁଇଟି ଛାତ୍ରୀ ଅଛନ୍ତି, ଗୋଟେ ହେଲା ଗେଡ଼ି ପିଙ୍କି, ଆଉ ଗୋଟେ ଅଛି ରଶ୍ମି ରେଖା ଶତପଥୀ, ସରି, କ'ଣ ସୁଚିତ୍ରା ପ୍ରଧାନ। ଗୋଟେ ନମସ୍କାର ଦେଉଛି। ଯେଉଁ ଆଜି ଯେଉଁ ଷ୍ଟେପ୍ଟା ଶିଖିବି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଆରମ୍ଭ ଆଗେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ପରମ ଜୋର ମୁଣ୍ଡିଆ ମାର। ପ୍ରଭୁ କୁନା ସରାୟ ନମ।
କୁନା ସାରାୟ ନମ।
ଷ୍ଟାର୍ଟ। ଆଜି ଆମେ ଶିଖିବା ହିପ୍ ହପ୍ ହେଲା, ହିପ୍ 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 ହପ୍।
ଭାଇ, ଏଇଟା କା ଡ୍ୟାନ୍ସ କହିଲ?
ଆରେ, ମୁଁ ଯାହା ଶିଖିବି ନା, ତମେ ପଚାର।
ଓ, ସରି ସରି।
ତାକ ତାକ।
ଏ ଓଡ଼ିଶୀ କଣ ବସିଲାଣି ହିପ୍ ହପ୍ ଭିତରେ?
ମୁଁ ସବୁ ଶିଖିବି।
ଆରେ, ପଛରେ ଆଉ ଗୋଟେ ହିରୋ ଆଇଲାଣି।
ଓକେ, ଏଇ ଷ୍ଟେପ୍ଟା କାଲି ଶିଖିବ ହେଲା। ଏମିତି ଆସନ୍ତୁ, ବେଳେ ବେଳେ ଆଶୀର୍ବାଦ ନିଅନ୍ତୁ। ବହୁତ ସାତଟା ପାଟି ହେଇଗଲାଣି, ଏବେ 8 ନମ୍ବର ପାଟି। ଚାଲ।
ଏ ଦାନ୍ତ।
ରଶ୍ମି ମତେ ଭିଡ଼ିଓ।
ବର୍ତ୍ତମାନ ଆମ ଖୀତିଶ ଭାଈ ଶିଖଉଛନ୍ତି ଡାନ୍ସ ଗ୍ରୀନ୍ ରୁମ୍ ଭିତରେ। ଆମର ମଦର ଆର୍ଟିଷ୍ଟ ଅନିମା ଆଣ୍ଟି ବର୍ତ୍ତମାନ ଡାନ୍ସ କରିବେ ଆଉ ତାଙ୍କର କୋରିଓଗ୍ରାଫର ହେଉଛନ୍ତି ଖୀତିଶ ଭାଇ। ସେ ପୁରା ଅଣ୍ଟାରେ ଭିଡ଼ିକି ବାନ୍ଧିଲେଣି ଆପ୍ରନ୍। ଓ, ଦେଖନ୍ତୁ। କେମିତି ଲାଗୁଛି ଡାନ୍ସ?
ସାତଟା ଆଠଟା ପାଟି ହେଇଗଲା।
ଆଁ?
କେତେ ଶିଖେଇବି?
କେତେ ଶିଖେ, ଝାଳ ନାଳ ଆଣ୍ଠି ହେଇଗଲେଣି ଭଗବାନ।
ଦେଖନ୍ତୁ, ଆସନ୍ତୁ, କାଲି ପୁଣି ଦେଖା ହବ।
ଆଉ ସେଉ ଏଙ୍ଗର ନେସ୍ପତି ସେ।
କଣ ସେଉ ସେଉ ଏଙ୍ଗର?
ସେଉ ଏଙ୍ଗର ନେସ୍ପତି। ନା, ମୁଁ ସେଟା ତାଳରେ କହିବି।
ଦେଖନ୍ତୁ ଖୀତିଶ ଭାଇଙ୍କ କମେଡି। ବିନ୍ଦାସ ପିଲାଟେ। ଆଉ ପ୍ଲିଜ୍ ଦେଖନ୍ତୁ ଆମର ରିହର୍ସାଲରେ ଖୀତିଶ ଭାଇ କେମିତି ହଉଛନ୍ତି। ସେ ମନେ ମନେ ନିଜକୁ ସିଙ୍ଗର ଭାବୁଛନ୍ତି।
ହୃଦୟକୁ ଭାରି କଷ୍ଟ ହଉଛି, କଷ୍ଟ ଦଉଥିବା ଲୋକଟା ହୃଦୟରେ ଅଛି।
ଦେଖନ୍ତୁ, ଏ ଲୋକକୁ ବିବାହ ପରେ ପୁରା ବଦଳି ଯାଇଛନ୍ତି, ଖାଇବା ପିଇବା।
ଗାଁ ମଝିରେ ଚାନ୍ଦିନୀ ଚାନ୍ଦିନୀ ପାଖି।
ନିଜେ ସବୁ କରିଦେ, ଗାଇଦେ, ମ୍ୟୁଜିକ୍, ଆକ୍ଟିଂ। ଆଉ ତମେ ସକାଳେ କଣ ଖାଇଛ?
ସକାଳେ ମୁଁ ଉଠିଲି, ସକାଳେ ଉଠିଲି, ଦାନ୍ତ ଘଷିଲି, ଗଗି କଲି।
କଣ ଖାଇଛ କୁହ?
ଗଗି କଲି, ତାପରେ ଆସିଲି, ସେ ଯୋଉ କ'ଣଟା ପିଉଛନ୍ତି ଫାଷ୍ଟ, ଏଇ କ'ଣ ପିଉ ତମେ କହୁଥିଲ ଆଣିତେ?
ଆଫ୍ରେସ୍।
ଆଫ୍ରେକ୍ସ ପିଇଲି। ଫାଷ୍ଟ ପାଣି ପିଇଲି। ଆଗେ ସାଦା ପାଣି ଗୋଟେ ଗ୍ଲାସ୍ କାଚ ଗ୍ଲାସ୍ରେ ଗଡ଼େଇ ପିଇଲି। ତାପରେ ଆଫ୍ରେକ୍ସ ପିଇଲି। 15 ମିନିଟ୍ ପରେ ସେକ୍ ପିଇଲି। ତାପରେ ପୁଣି 2 ଲିଟର ପାଣି ପିଇଲି, ଲିଟର ପାଣି ପିଇଲି। ପ୍ୟାଣ୍ଟ ସାର୍ଟ ପିନ୍ଧିଲି, ଘଣ୍ଟା ପିନ୍ଧିଲି। ମୋ ସ୍ତ୍ରୀ ସହିତ ବହେ ଚିଡ଼େଇକି ଆଇଲି। ପ୍ୟାଣ୍ଟ ସାର୍ଟ ଏମିତି ଖପାଡ଼ିଲି। ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିବି ପାଇଁ 40 ହଳ ପ୍ୟାଣ୍ଟ ସାର୍ଟ ଏମିତି ଖପାଡ଼ିଲି। ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିଲି। ପିଙ୍କି ବୋଲି ଗୋଟେ ବାଙ୍ଗିରି ଝିଅ ଥିଲା ଗେଡ଼ି, ତାକୁ
ଏଇ ଝିଅଟା କି? ଏଇ ଝିଅଟା କି?
ହଁ। ଦି ଗୋଇଠା ପକେଇଲି।
ଦିନକୁ ଦିନ ଛୋଟ ପିଲା ହେଇଯାଉଛନ୍ତି କ୍ଷିତିଶ।
ଗଗି ଗଲି ଏତିକି।
ପକେଇଦେ ଭିଡିଓ କହିଦଉଛି। ଭିଡିଓ ଛାଡ଼ିଦେବି କହୁଛି।
ଭିଡ଼ିଓ ଛାଡ଼ି ଡରଉଛୁ।
ଡରଉଛି ମୁଁ।
ଏପଟ ମାରିଦେବି, ମୁଁ ହେଲେ ବଡ଼ ଯିବ। ହ୍ୟାଲୋ ଗାଇ, ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଆମ କ୍ଷିତିଶ ଭାଇଙ୍କର ନୂଆ ଚ୍ୟାନେଲ କଣ? ତମ ଚ୍ୟାନେଲ ନାଁ କଣ? କେଉଁଝର ଟୋକା କ୍ଷିତିଶ। ବଢ଼ିଆ ବ୍ଲଗ ବନାଉଛନ୍ତି। କାଲିର ଭିଡ଼ିଓ ବି ସବୁ ଛାଡ଼ିଛନ୍ତି ତାଙ୍କ ଚ୍ୟାନେଲରେ, ଦେଖିବେ ସମସ୍ତେ।